ତ ଆମର ଦାଦା 50 ଟଙ୍କା ପ୍ରଦାନ କରିଥିଲେ।
ହଏ ହୋ।
ତାଙ୍କର ନାଁ କରିଥିଲେ, ଓହୋ, ତାଙ୍କର ନାଁ ନାଇଁ ଲେଖବାର। ତାର ସାଙ୍ଗେ ସାଙ୍ଗେ ଆମର ରୋହନ ଦାଦା 100 50 50 200 ଟଙ୍କା ପ୍ରଦାନ କରିଛନ୍। ଆଉ ଏଇଟା ଚିଠିରେ ବି ଦେଇଛନ୍।
ହଁ।
କାଁ ବୋଲି ଗୋ?
ନିଜ ଝିଅ ସରସ୍ୱତୀ ବ୍ରହ୍ମା କାହିଁକି ବିବାହ କରିଥିଲେ?
ହଁ। ନିଜର ଝିଅ ସରସ୍ୱତୀ କେ
ବିବାହ କରିଥିଲେ ବୋଲେ ପୁରାଣ ନାଇନ।
ବ୍ରହ୍ମା ଟୁକିଲେ ଭେଲ।
ତାଙ୍କର କେନ୍ତା କରି ଜନ୍ମ ହେଇଥିଲା ଜାଣିଛ?
କେନ୍ତା କରି ହେଲା?
ସରସ୍ୱତୀ ତ ବିବାହ ନାଇଁ କରିଥିଲେ ବ୍ରହ୍ମାଙ୍କୁ।
ହଁ।
କେବଳ ତାଙ୍କର ସାଙ୍ଗେ ରମଣ କରିଥିଲେ।
ହଁ।
ତ ବିଷ୍ଣୁଙ୍କର ସହିତ ତମେ ଅନେକ ଫଟୋରେ ଦେଖିଥିବ, ଲକ୍ଷ୍ମୀ ସେବା କରୁଥିବେ ଏବଂ ସରସ୍ୱତୀ ସେବା କରୁଥିବେ।
ନେଲେ
ପ୍ରକୃତ ବିଷ୍ଣୁ ବିବାହ ହେଇଥିଲେ ଲକ୍ଷ୍ମୀ, ସରସ୍ୱତୀଙ୍କୁ ଏବଂ ଲକ୍ଷ୍ମୀଙ୍କୁ।
ହଁ।
ତ ବ୍ରହ୍ମା ତାଙ୍କର ସଙ୍ଗେ ଖାଲି ରତି କ୍ରୀଡ଼ା କରିଥିଲେ ନିଜର ଝିଅ ସାଙ୍ଗେ। କାଁ ଯେ କରିଥିଲେ ସେଟା ଗୋଟେ ରହସ୍ୟ କଥା ଅଛି।
କାଁ ଯେ କରିଥିଲେ?
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ସୃଷ୍ଟି ସିର୍ଜନାର କଥା କର ହେ ଶ୍ରବଣ। ସୁଜ୍ଞ ଜନ ଜନେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ପୃଥିବୀକୁ ବ୍ରହ୍ମଦେବ କରିଲେ ନିର୍ମାଣ, ଆକାଶ ବନ ଗିରି ଦେ ଶୁଣ ସୁଜ୍ଞ ଜନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଯାହା ପୁରାଣରେ ଯେ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ନନିଲ।
ହଁ।
ତ ବ୍ରହ୍ମଦେବ ଯେତେବେଳେ ପୃଥିବୀকে ସିର୍ଜନା କଲେ, ଆକାଶ ବନ ଗିରି କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କୁ ଜନ୍ମ କଲେ।
ହଁ ହଁ।
ତ ଜନ୍ମ କଲେ ଯେ ଦିନେ ବ୍ରହ୍ମା ମନେ ମନେ ଭାବିଲେ, ମୁଇଁ ଯେନ୍ ସୃଷ୍ଟିକେ ମୁଇଁ ନିଜେ ବନେଇଛେ, କେନ୍ତା ଚାଲୁଛି ଯେ ମୁଇଁ ଟିକେ ମର୍ତ୍ତ୍ୟମଣ୍ଡଳକେ ଯେସି ଟିକେ ଦେଖି ଆସିବି।
କ୍ୟା ବୋଲି? ବନେଇଛେ, ଟ୍ରାଏଲ ମାରି ଦେଖସି ବୋଇଲେ।
ତ ବ୍ରହ୍ମା ଯେତେବେଳେ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିଛନ୍, ଆଗ କାହା ମୁଖରୁ ଦେଖ ଶବ୍ଦ ନ ଶୁଣିଲେ, ଦେଖି ବ୍ରହ୍ମା ଅତି ଆନନ୍ଦରେ ଚଲିଗଲେ ଯେ ବ୍ରହ୍ମଲୋକ ଜନେ ବ୍ରହ୍ମଲୋକ।
ହଁ ହଁ।
କରିଥିଲି କେହୁଁ ମୁଇଁ ଦୋଷ ଯେ ବ୍ରହ୍ମଲୋକ ହେ ଜନେ ବ୍ରହ୍ମଲୋକ। ନନିଲ, ତ ଯେତେବେଳେ ପୃଥିବୀକୁ ସିର୍ଜନା କଲେ ବ୍ରହ୍ମଦେବ, ତାପରେ ମୁଇଁ ଯାଇସି ମୋର ସୃଷ୍ଟି କଲା ପୃଥିବୀଟା କେନ୍ତା କରି ଚଲବୁଲ ହଉଛନ୍।
ହଁ। ହଁ।
ଚଳବୁଲ ହଉଛନ୍।
ତ ସ୍ୱର୍ଗରୁ ଯେତେବେଳେ ମର୍ତ୍ତ୍ୟକେ ବ୍ରହ୍ମା ଆସିଛନ୍, ଦେଖିଲେ କୀଟ ପତଙ୍ଗ ଜୀବ ପରମ ନଦୀ ନାଳା ଗଛ ପତ୍ର ସବୁ ଅଛି ଠିକ ଠାକ, କିନ୍ତୁ ତାଙ୍କର ଧ୍ୱନି ଶବ୍ଦଟା ନେଇଥାଇ।
ହଁ। ଧ୍ୱନି ବେଲେ?
ଧ୍ୱନି ବେଲେ ଯଦି ପାଣି ଯଦି ଏନ୍ତା ପାହାଡ଼ରୁ ବୋହି ପଡୁଥିବା ବେଲେ ପାଣିର ଶବ୍ଦ କେନ୍ତା ଆସବା?
ଖଲ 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 ଆସିବାର କଥା।
ହଁ ହଁ।
କିନ୍ତୁ ପାହାଡ଼ ପାଣି ବୁହି ଚାଲୁଛି, କିନ୍ତୁ ଶବ୍ଦ ନେଇଥାଇ।
ନେଇ ଥାଇ ଗୋ।
ଭଗବାନ କୀଟ ପତଙ୍ଗ ଚେରେ ଚିରଗୁଲ ବନେଇଥିଲେ, କିନ୍ତୁ ସେ ଚେରେ ଚିରଗୁଲ ତାଙ୍କର ମୁଖରେ ଆବାଜଟା ନେଇଥିଲେ।
ନେଇଥାଇ।
ଧ୍ୱନି ଶବ୍ଦ। ଚେରେ ମାନେ କେନ୍ତା କାନ୍ଦବାର କଥା?
କା କା ହୁ ହୁ।
ଅନେକ ପ୍ରକାର ଜୀବଜନ୍ତୁ ବନେଇଥିଲେ, କିନ୍ତୁ ତାଙ୍କର ମୁଖରୁ ଶବ୍ଦଟା ନେଇ ବାହାରୁଥିଲା।
ନେଇ ବାହାରୁଥାଇ କାଣା?
ତ ବ୍ରହ୍ମା ମନେ ମନେ ଚିନ୍ତା କଲେ, ଏଡ଼େ ବଡ଼ ସୃଷ୍ଟି ସିର୍ଜନା କଲେ ଯେ ମୋର କାଣା ଅତୁଟ ହେଲା ଯେ ତାଙ୍କର ଧ୍ୱନି ଶବ୍ଦ ନେଇ ନା ବୋଇଲେ।
ହଁ ହଁ।
ଆଉ କାଣା କଲେ?
କାଣା କଲେ?
ଆଗ ବ୍ରହ୍ମାଙ୍କର ମୁଖରୁ ଯେ ସରସ୍ୱତୀ ଜନ୍ମ ହେଲେ।
ହଁ ହଁ।
ବୀଣା ଧରି ନ ବନି ଜନ୍ମ ହୋଇଲେ। ସୁଜ୍ଞଜନ ହେ ଜନେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ତ ବ୍ରହ୍ମା ଚିନ୍ତା କଲେ, ଚିନ୍ତା କଲେ ଏବଂ ତାଙ୍କର ମୁଖରୁ ସରସ୍ୱତୀକି ଜନ୍ମ କଲେ।
କଲେ ଗୋ।
ଇଏ ହୁଏ ଗୋ।
ହଁ।
ଏ ବ୍ରହ୍ମାର ଆଗେ ଚାରିଟା ମୁଡ ଥିଲା କି ଗୋଟେ ମୁଡ ଥିଲା? ଆର ସବକର ଯେ ବ୍ରହ୍ମା, ଶିବର ଯେ ଗୋଟେ ମୁଡ ହେଲା, ବିଷ୍ଣୁର ଯେ ଗୋଟେ ମୁଡ ହେଲା, ବ୍ରହ୍ମାର କେ ଯେ ଚାରିଟା ମୁଡ ହେଲା?
ତାର ଗୋଟେ ବି ରହସ୍ୟ ଗୁଣ କଥା ଅଛି। ତ ସରସ୍ୱତୀକେ ଜନ୍ମ କଲେ, ସରସ୍ୱତୀ ସର୍ବପ୍ରଥମରୁ ବୀଣା ଧରିକରି ହିଁ ଜନ୍ମ ହୋଇଥିଲେ ବ୍ରହ୍ମାଙ୍କର ମୁଖଠୁ। ତ ଅଗ୍ନି ଯେନ୍ତା ତେଜ, ସରସ୍ୱତୀ ରୂପଙ୍କର ସେତେ ସୂର୍ଯ୍ୟଙ୍କ ପରି ତେଜ।
ତେଜ।
ତ ସେଇ ସମୟରେ ସରସ୍ୱତୀଙ୍କୁ ଆଦେଶ ଦେଲେ ଯେ ଇ ବୀଣାରେ ଯେନ୍ ଶବ୍ଦ ଅଛି, ଇ ମର୍ତ୍ତ୍ୟମଣ୍ଡଳକେ ଯାଇକରି ତମେ ନିଶ୍ଚିନ୍ତ ଭାବରେ ବୀଣା ବଜାବ, ଆଉ ତମର ବୀଣା ଶବ୍ଦକେ ଶୁଣିକରି ସମସ୍ତେ କଥା କହିବାଟା ଶିଖିବେ ବୋଇଲେ। ତ ମା ସରସ୍ୱତୀ ଯେତେବେଳେ ବ୍ରହ୍ମାଙ୍କର ମୁଖରୁ ଜନ୍ମ ହେଲେ, ମର୍ତ୍ତ୍ୟକେ ଆସିକରି ଏନ୍ତା ସର୍ବପ୍ରଥମେ ବୀଣା ବାଦ୍ୟ ଆରମ୍ଭ କଲେ।
ଆରମ୍ଭ କରିଥିଲେ।
ତ ସେ ବୀଣାର ଧ୍ୱନି ଶବ୍ଦକେ ଶୁଣିକରି କୀଟ ପତଙ୍ଗ ଜୀବ ପରମ ନଦୀ ନାଳା ସବୁ କଥା କହିବାରେ ଲାଗିଲେ। ତ ସରସ୍ୱତୀଙ୍କର ଏନ୍ତା ଜନ୍ମ ହେଇଗଲା। ଇ ଗୁଣ ରୂପ ଯୌବନକେ ଦେଖିକରି ବ୍ରହ୍ମା ସହି ନି ପାଇଲେ, ଆଉ ସରସ୍ୱତୀଙ୍କୁ ଆସିକରି
କାଣା କଲେ?
ରତିଦାନ ମାଗିଲେ। ତ ସରସ୍ୱତୀ ମନା କଲେ, ଯାହାର ମୁଖରୁ ମୁଁ ଜନ୍ମ ହେଇଛେ, ତମେ ମାନ୍ୟ, ତମକୁ ତମେ ଯେହେତୁ ମତେ ଜନ୍ମ କରିଛ, ମୁଇଁ ତମକୁ ବାପା ବୋଲିକରି ମାନ୍ୟ କରିବି, ହେଲେ ତମର ସାଙ୍ଗେ ମୁଇଁ କେନ୍ତା କରି ରତି ଶୃଙ୍ଗାର କରିବି?
ତମେ ତ ମୋର ବାପା। ନେଇପାରେ।
ତ ବ୍ରହ୍ମା ଯାହା ଚାହିଁବେ ତାହା ହେବା।
ହେବା।
ତ ମା ସରସ୍ୱତୀ ବ୍ରହ୍ମାଙ୍କର ଡର ଠାରୁ ସର୍ବପ୍ରଥମେ ପୂର୍ବ ଦିଗକୁ ଲୁଚିବା ପାଇଁ ଗଲେ।
ଆଚ୍ଛା ଆଚ୍ଛା।
ତ ପୂର୍ବ ଦିଗରେ ବ୍ରହ୍ମା ଖୋଜି କରି ସରସ୍ୱତୀକୁ ବାହାର କରିଦେଲେ। ତାପରେ ପଶ୍ଚିମ ଦିଗକେ ଗଲେ। ପଶ୍ଚିମ ଦିଗରୁ ଫେର ଥରେ ଗୋଟେ ମୁଣ୍ଡ ବାହାର କଲେ ବ୍ରହ୍ମା, ପଶ୍ଚିମ ଦିଗକୁ ମାତା ସରସ୍ୱତୀକି ଖୋଜି କରି ପଳେଇ ଆସିଲେ। ଏନ୍ତା କରି ଚାରିଟା ଦିଗରେ ମା ସରସ୍ୱତୀ ଲୁଚି ଦେଖିଲେ, ଚାରିଟା ଦିଗରୁ ଚାରିଟା ମୁଣ୍ଡ ବାହାର କଲେ ବ୍ରହ୍ମଦେବ। ଆଉ ମା ସରସ୍ୱତୀ କେନ୍ତା କରିବେ ବୋଇଲେ ସ୍ୱର୍ଗକୁ ମଧ୍ୟ ଲୁଚିବା ପାଇଁ ଯାଇଥିଲେ। ସ୍ୱର୍ଗକୁ ଗୋଟେ ମୁଣ୍ଡ ବାହାର କରିଥିଲେ, ବ୍ରହ୍ମାଙ୍କର ହଉଛି ପାଞ୍ଚଟା ମୁଣ୍ଡ। ଏନ୍ତା କରି ପାଞ୍ଚଟା ମୁଣ୍ଡ ହେଲା। ଶେଷକେ ମା ସରସ୍ୱତୀ ହାରିଗଲେ ଆଉ ତାଙ୍କର ସଙ୍ଗେ ରମଣ କରିଥିଲେ, କିନ୍ତୁ ତାଙ୍କୁ ବିବାହ ନେଇ କରିଥିଲେ। ଜାଣିଛ ବନି? ତ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସବାର ଜନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ତ ଏନ୍ତା କରି କରି ମା ସରସ୍ୱତୀ ତାଙ୍କର ବାପା ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ।
ରଖିଥିଲେ କହ।
ନନିଲ, ସରସ୍ୱତୀଙ୍କର ଜନ୍ମ ହେଲା ସମସ୍ତଙ୍କୁ ଧ୍ୱନି ଶବ୍ଦ ଦେବା ପାଇଁ।
ହଁ ହଁ।
ଏ ପିଲା ତ ଝୁରମୁରେ ଯାଉଛନ୍ ଆଜି, କେନ୍ତା ଯିଗୁ?
ଭଲ ନି ଲାଗବାର ଗୋ।
ଓହୋ, ଯ ତସା ବଜାବ ତାହେଲେ।
ପଛକେ ଯିମି ନା, ମୁଁ ତାର ଆଡଜଷ୍ଟ କରବା ପଠାମି।
ନନିଲା, ତ କାଣା ଏଇଟା ଗୋଟେ ଆଉ ଚିଠି ମାନେ ଦେଇଛନ୍, ଦେଖ।
କାଇଁ ବୋଲି ଗୋ?
ଜାଣିଥିଲେ କହମା, ନେଇ ଜାଣିଲାଟା ଆମେ କାଣା କର୍ମା? ନନିଲ।
ହଁ।
ଆମେ ତ ଆଜି ଏଇ ଗାଁକେ ନୂଆ ହେଇକରି ଆସିଛୁ ନା?
ହଏ ଗୋ।
ପୁରା ଅରବ ନୂଆ ଗୋ।
ବୋଇଲେ ମାଙ୍କର ମନ୍ଦିରକେ ଯେହେତୁ ଆସିଛୁ, କିନ୍ଟା ମା?
ହଁ। ସେଟା ଅଛନ୍ ପାଖେ।
ଏ ପାଖେ ଅଛନ୍, ତମେ ଦେଖି ନାଇଁ ପାରବେ?
ନେ ହେଟା ମା କି?
ନାହିଁ।
ସେ ବଡ଼ମା ହେ।
ବଡ଼ ମା ରାମ ମନ୍ଦିରରେ।
ସେ ଦିବାଲ ଦିନେ ଅଛନ୍ କେ ଗୋ ମା?
ବାହାରେ ମାତା ଅଛନ୍, ଭିତରେ ବାପା।
ଜି ଡାକଲେ ଶୁନବେ ତ?
ଶୁନବେ ଗୋ।
ହେ ମୋର ମା ଗୋ, ହେ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା। ହେ ମୋର ମା ଗୋ, ହି ମୋର ମା ଗୋ, ହି ମୋର ମା ଗୋ, ହି ମୋର ମା। ହି ଜଗତର ଜନନୀ ମାଗ ମହିଷା ମର୍ଦିନୀ, ସିଂହର ପିଠି ବସି ଅଛନ୍ତି ଗିରି ନନ୍ଦିନୀ। ଜଗତ ଜନନୀ ମାଗ ମହିଷା ମର୍ଦିନୀ, ସିଂହର ପିଠି ବସି ଅଛନ୍ତି ଗିରି ନନ୍ଦିନୀ। ଡାକ ଶୁଣ ମାଗ ଜଗତର କଲ୍ୟାଣୀ, ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନି। ତୋର ନାକେ ଧରି ମାଗୋ, ତତେ କରେ ଦଇନି। ହୋ ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କ ଠାରୁ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣ ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତର ଜନନୀ ମାଗୋ ମହିଷା ମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଜଗତର ଜନନୀ ମାଗୋ ମହିଷା ମର୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ, ତୋର ନାକେ ଧରି ମାଗୋ, ତୋର ନାକେ ଧରି ମାଗୋ, ତତେ କରେ ଦଇନି। ତୋର ନାକେ ଧରି ମାଗୋ, ତତେ କରେ ଦଇନି।
ଗରମ ଲାଗୁଛି ଗୋ।
ଏ ମଗ ତ ଥଣ୍ଡା ହେଇଯାଇଛି।
ଇସେନ ଫୁଲି ଆର କେ। ଏ ଶୁଣିଲ।
ଏ ମା, ଘର ଦ୍ୱାର ସଫା କରୁଛେ ର।
ଦେଖ, ପିଲା କହିଲେ ଯେ ମାକେ ଡାକ ଯେ ମା ଶୁଣବେ ବୋଇଲେ।
ହଏ ଗୋ।
ମା ତ ମୋ ଡାକି ନାଇଁ ଶୁଣଲେ।
ନାଇଁ ଶୁଣଲେ?
ବିଲକୁଲ ନାଇଁ ଶୁଣଲେ ନା।
ତମେ ମାକେ ରସେ ବସେ ନାଇଁ ଡାକିଦେବ ନା ଗୋ।
ଏ ମା, ବସି କରି ଡାକବାର ପଡ଼ସି।
ନାଇଁ ନାଇଁ, ମା ସିନା ଆମର ଡାକି ନାଇଁ ଶୁଣଲେ।
ହଁ, ହଁ।
ମା ସଙ୍ଗେ ତ ବାପା ବି ରହେସନ୍।
ହଏ ଗୋ।
ଯଦି ମାକେ ଜଣେକେ ଡାକମା, ହଁ, ବୋଇଲେ ବାପାର ମନ ଦୁଃଖ ହେବା କି ନା? ଯେ ଡାକଲେ ଶୁଣବେ କା?
ଶୁଣବେ।
ଡାକି ଦେଖମା ନା, ହେଲୋ।
ହଏ, ହଏ।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର।
ନା, ନା,
ଏ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ନାନୀ ମରା ମରା ଜପୁଥିଲା ଦଶୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଇ ମରା ମରା ଜପୁଥିଲା ଦଶୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର।